ଶୁଖିଲା ନଈର ନାଉରିଟିଏ, ଭାସି ପାରୁଛି ନା ବୁଡ଼ି ପାରୁଛି, ନାରେ ବସିଛି, ହାତ ବି ଧରିଛି, କୂଳ ପାଉନାହିଁ ମୁଁ, ବୁଡ଼ିଲାଣି ବେଳ।
ଏ ଆକାଶ ଆଜି ଧନ୍ୟ ହୋଇଯାଇଛି, ତା ଜୀବନ ଆଜି ସାର୍ଥକ ହେଇଯାଇଛି। ଯେଉଁ କୃଷ୍ଣା ଦିନେ ମୋ ମୁହଁକୁ ଛେପ ପକାଇ ଚାଲି ଯାଇଥିଲା, ସେଇ କୃଷ୍ଣାର ପ୍ରତିଛବି ନିରୁପମା ମୋତେ ଆଜି ବିବାହ କରିଛି।
ନା, ମୁଁ ତମକୁ ବିବାହ କରିନି। ମୁଁ ବିବାହ କରିଛି 10 ଲକ୍ଷ ଟଙ୍କାକୁ। ତମେ ମୋ ସ୍ୱାମୀ ନୁହେଁ, ମୋ ସ୍ୱାମୀ 10 ଲକ୍ଷ ଟଙ୍କା।
କ'ଣ କହିଲ? ମୁଁ ତମ ସ୍ୱାମୀ ନୁହଁ?
ହଁ, ତମେ ମୋ ସ୍ୱାମୀ ହେଇପାର, କିନ୍ତୁ ମୁଁ ତମ ସ୍ତ୍ରୀ ନୁହେଁ, ମୁଁ ଅନ୍ୟ କାହାର ସ୍ତ୍ରୀ।
ନିରୁପମା, ତମେ କ'ଣ କହିବାକୁ ଚାହୁଁଛ?
ମୋ ସ୍ୱାମୀଙ୍କର ବ୍ରେନ୍ ଅପରେସନ୍ ପାଇଁ 10 ଲକ୍ଷ ଟଙ୍କା ଦରକାର ଥିଲା। ସେ ଟଙ୍କା ପାଇଁ ମୁଁ ତୁମକୁ ବିବାହ କରିଛି। ଗୋଟେ ସ୍ୱାମୀର ଜୀବନ ରକ୍ଷା ପାଇଁ ମୁଁ ଆଉ ଜଣକୁ ସ୍ୱାମୀ କରିଛି।
Oh, stop it! I say stop it! ତମେ ଗୋଟେ ଧୋକାବାଜ, ତମେ ଗୋଟେ ବେଇମାନ, ତମେ ଗୋଟେ ବିଶ୍ୱାସଘାତକ। ତମେ ମୋ ବିଶ୍ୱାସକୁ ବିଷ ଦେଇଛ, ତମେ ମୋ ପ୍ରେମକୁ ଧୋକା ଦେଇଛ।
ନାଇଁ ଆକାଶ ବାବୁ, ନାଇଁ, ତମେ ବିଶ୍ୱାସ କର ମୁଁ।
ନାଇଁ, ବିଷକୁ କେବେ ବିଶ୍ୱାସ କରାଯାଇପାରେ ନା। ଆରେ, ତମଠାରୁ ସେ କୃଷ୍ଣା ଭଲ। ଅନ୍ତ ସେ ମୋ ମୁହଁକୁ ଛେପ ପକାଇ ଚାଲି ଯାଇଥିଲା, କିନ୍ତୁ ତମେ ମୋ ପିଠିରେ ଛୁରୀ ମାରିଛ, ଛୁରୀ।
ତମେ ସେମିତି କୁହନି ଆକାଶ ବାବୁ। ମୁଁ ଏ ଶଙ୍ଖା ସିନ୍ଦୁର ନିୟମ ଦେଇ କହୁଛି, ମୁଁ ମୋ ପ୍ରଥମ ସ୍ୱାମୀକୁ ଭୁଲିଯିବି। 10 ଲକ୍ଷ ଟଙ୍କା ତାଙ୍କ ପାଖରେ ପହଞ୍ଚାଇ ଦେଇ ମୁଁ ପୁଣି ତମରି ପାଖକୁ ଫେରି ଆସିବି। ମୋତେ ଏତିକି ଦୟା କର, ମୋତେ ଏତିକି ଦୟା କର ଆକାଶ ବାବୁ।
ଠିକ ଅଛି, ମୁଁ ତମକୁ ଗୋଟିଏ ଦିନ ସମୟ ଦେଲି, 24 ଘଣ୍ଟା। ଫର ଏଭର ଯେତେ ଶୀଘ୍ର ପାର ନିଜ ହାତରେ ଟଙ୍କାଟା ଦେଇ ତମେ ଫେରି ଆସିବ।
ଆସିବି ଆକାଶ ବାବୁ, ନିଶ୍ଚୟ ଆସିବି। ତମକୁ ଦୁଃଖ ଦେଲେ ଭଗବାନ ମୋତେ କେବେ ବି ସହିବେନି। 10 ଲକ୍ଷ ଟଙ୍କା ତାଙ୍କ ପାଖରେ ପହଞ୍ଚାଇ ଦେଇ ମୁଁ ନିଶ୍ଚୟ ତମ ପାଖକୁ ଫେରି ଆସିବି।
ତମ ସ୍ୱାମୀ ସେ ତମକୁ ଅଟକେଇ ଦିଅନ୍ତି, ନ ଛାଡ଼ନ୍ତି?
ମୁଁ ତାଙ୍କ ପାଖକୁ ଯିବିନି ଆକାଶ ବାବୁ। କାକି ମାଙ୍କୁ କହିଦେଇ ଆସିବି, ତାଙ୍କ ସ୍ମୃତି ଶକ୍ତି ଫେରିବା ପରେ ତାଙ୍କୁ କହିଦେବେ ତାଙ୍କ ସ୍ତ୍ରୀ ନିରୁପମା ମରିଯାଇଛି ବୋଲି। ମୁଁ ଯାଉଛି ଆକାଶ ବାବୁ, ନହେଲେ ଫେରିବାର ସମୟଟା ଡେରି ହେଇଯାଇପାରେ। ମୁଁ ଯାଉଛି।
ଠିଆ ହୁଅ। ପାଖକୁ ଆସ, ଆସ କହୁଛି। ଆଖି ବନ୍ଦ କର, ଆଖି ବନ୍ଦ କର।
ଆକାଶ ବାବୁ, ତୁମେ କଣ କଲ? ତମେ ମୋ ମଥାର ସିନ୍ଦୁରକୁ ପଚି।
ସତରେ ନିରୁପମା, ତମେ କେତେ ବଡ଼ ହତଭାଗିନୀ। ଆଜି ସକାଳୁ ତମେ ଆକାଶ ହାତରୁ ସିନ୍ଦୁର ପିନ୍ଧିଲ, ଆଉ ସନ୍ଧ୍ୟା ନ ହେବା ପୂର୍ବରୁ ତମେ ବିଧବା ହେଇଗଲ।
ଆକାଶ ବାବୁ।
ହଁ ନିରୁପମା, ତମର ହତଭାଗ୍ୟ ସ୍ୱାମୀ ଆକାଶ ଆଜିଠାରୁ ମରିଗଲା, ତମେ ବିଧବା ହେଇଗଲ। ତମର ଆଉ ଏଠିକି ଆସିବା ଦରକାର ନାହିଁ। ଏ ଆକାଶ ପାଖକୁ ତମର ଆଉ ଫେରିବା ଦରକାର ନାହିଁ। ଯାଅ ନିରୁପମା, ତମ ପ୍ରଥମ ସ୍ୱାମୀ ପାଖରେ 10 ଲକ୍ଷ ଟଙ୍କା ନ ପହଞ୍ଚିଲେ ତମେ ପୁଣି ଥରେ ବିଧବା ହେଇଯିବ। ଯାଅ ନିରୁପମା, ଯାଅ। ତମକୁ ତମ ମଲା ସ୍ୱାମୀର ନିୟମ।
ତମେ ମଣିଷ ନୁହେଁ ଆକାଶ ବାବୁ। ତମେ।
ଦେବତା, ଦେବତାଙ୍କଠୁ ଆହୁରି ଉଚ୍ଚରେ।
ନାଇଁ ନିରୁପମା, ମୋର ଏତିକି ଆନନ୍ଦ ଯେ ମୁଁ ତମକୁ କେଇ ଘଣ୍ଟା ସ୍ତ୍ରୀ ଭାବରେ ପାଇପାରିଛି, ତମ ସହିତ ମୋର ହାତ ଗଣ୍ଠି ପଡ଼ିପାରିଛି।
ଆକାଶ ବାବୁ,
ଏ ବାହାଘର ମାନେ କିଛି ନାହିଁ। ଏଇଟା ଥିଲା ଆମ ପିଲାଦିନର ମିଛି ମିଛିକା ବାହାଘର। ନିରୁପମା, ତମେ କାନ୍ଦୁଛ?
ମତେ କାନ୍ଦିବାକୁ ଦିଅ ଆକାଶ ବାବୁ, ଏ ଲୁହ ମୋର ଆନନ୍ଦ ଆସୁ, ପିଲାଦିନର ମିଛି ମିଛିକା କାନ୍ଦଣା। ମୁଁ ଯାଉଛି ଆକାଶ ବାବୁ, ଗଲାବେଳେ ତମ ଭିତରେ ଥିବା ଦେବତ୍ୱକୁ ମୁଁ ଏଇଠି ପ୍ରଣାମ କରି ଚାଲି ଯାଉଛି।
କେତେ ଆଶା କରିଥିଲି ତମକୁ ପାଇ ମୁଁ କୃଷ୍ଣାକୁ ଭୁଲିଯିବି, ତମର ଏ ଭିତରେ ମୁଁ କୃଷ୍ଣାକୁ ଦେଖିବି, କୃଷ୍ଣା ମତେ ମିଳିଯିବ, କୃଷ୍ଣା ମୋର ହେଇଯିବ।
ଆକାଶ ବାବୁ।
ନାଇଁ ନିରୁପମା, ତମ ଭଳି ଦେବୀକୁ ବାନ୍ଧି ରଖିବାର ଶକ୍ତି ମୋର ନାହିଁ। ଯାଅ ଯାଅ ନିରୁପମା, ଯିବାବେଳେ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଯଦି ଜନ୍ମ ଜନ୍ମାନ୍ତର ସତ ହେଇଥାଏ ତାହେଲେ ପର ଜନ୍ମକୁ ମୁଁ ଯେମିତି ତମକୁ ଧର୍ମପତ୍ନୀ ଭାବରେ ପାଇପାରେ। ଯାଅ ନିରୁପମା, ଯାଅ। ଆରେ ତମର ପରା ଲେଟ୍ ହଉଛି, ଯାଅ।
ସବୁ ପରବାଲାର ଖେଳ, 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 ସବୁ।